ରେକର୍ଡିଂରେ ମୁଁ ଶୁଣିଲି କି ମୋ ବାପାଙ୍କ ସହିତ ମୋ ସ୍ତ୍ରୀ ସେକ୍ସ କରୁଛି ସାର୍, ଓପନଲି ସାର୍, ପୁରା ସାର୍। ସାର୍, ଯାହାକୁ ଭଲ ପାଇଥିଲି ସେଇ ମୋ ଜୀବନ ମାରିଦେଲା ସାର୍।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମନୋଜ ସ୍ୱାଗତ କରୁଛି ଡେଭିଲ ମନୋଜ ରୋଜ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏକ ଏମିତି ଦୁଃଖଦାୟକ ଭିଡ଼ିଓ ନେଇ ଆସିଛି। ବାପ କରୁଛି ପୁଅ ସ୍ତ୍ରୀ ସାଙ୍ଗରେ ରୋମାନ୍ସ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଭିଡ଼ିଓ ଭିତରେ ଦେଖିବା।
ମୁଁ କିଛି ଜାଣିନଥିଲି ସାର୍। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଉଥିଲି ସାର୍, ଅନ୍ଧ ପରି ଭଲ ପାଉଥିଲି। ମୁଁ ଗୋଟେ ଦୁବାଇରେ କାମ କରୁଥିଲି ଗୋଟେ ସାର୍, 40,000 ଟଙ୍କା ମୁଁ ମାସକୁ ସାଲାରୀ ନେଉଥିଲି ସାର୍। ମୁଁ ବାହାରିଲା ପରେ ମୁଁ କହିଲି, ନାଇଁ, ବିଦେଶ ଯିବାଟା ଭଲ ନାହିଁ, ମୁଁ କ'ଣ ହେଲେ ଗୋଟେ ଛୋଟ ବିଜନେସ୍ କରିବି। ଗୋଟେ ସାର୍ ଛେଳି ଫାର୍ମ କଲି। ଛେଳି ଫାର୍ମ କରିକି ସାର୍ ମୁଁ ରହିଲି। ମୁଁ ହଜି ଯାଇଥିଲି ମୋ ସ୍ତ୍ରୀ ପ୍ରେମରେ ସାର୍। ମୁଁ ତାକୁ ବହୁତ ଭଲ ପାଏ ସାର୍, କିନ୍ତୁ ସାର୍ ମୁଁ କେବେ ବି ଜାଣିନଥିଲି। ନାଇଟ୍ରେ ଗାଡ଼ି ନଥିଲା, ମୁଁ ଗୋଟେ ପ୍ଲାଟଫର୍ମରେ ବସିକି ମୋ ୱାଇଫ୍କି ମୁଁ ଫୋନ୍ କଲି। ଫୋନ୍ କଲା ପରେ ସାର୍, ତାପରେ ଗୋଟେ ଘଣ୍ଟାଟେ ଖଣ୍ଡେ ଆମେ 2 ଜଣ ଯାକ କଥା ହେଇଛୁ। ତାପରେ ଗାଡ଼ି ଆସିଲା ସମୟରେ ମୁଁ ଆଉ ଫୋନ୍ କାଟିନି, ମୁଁ ପକେଟରେ ରଖିଦେଇକି ସାର୍ ମୁଁ ଗାଡ଼ିରେ ଚଢ଼ିଗଲି। ଆଉ ସିଏ ବି ସିଆଡ଼େ ଫୋନ୍ କାଟିନି, ସିଏ ଭାବିଲା ମୁଁ ବି କାଟି ଦେଇଛି। କିନ୍ତୁ ସାର୍ ମୁଁ ବି ଜାଣିନି ସାର୍ ଏମିତି ସବୁ ତାଙ୍କ ଭିତରେ କ'ଣ ଚାଲିଛି ବୋଲି। ଯେତେବେଳେ ସାର୍ ମୁଁ ଦେଖିଲି, ମୋ ରେକର୍ଡ଼ିଂ ଯେତେବେଳେ ଶୁଣିଲି ସାର୍, ମୋ ପାଦ ମାନେ ପାତାଳକୁ ପଳେଇଲା ସାର୍, ମୁଁ ପୁରା ହାରିଗଲି ସାର୍। ରେକର୍ଡ଼ିଂରେ ମୁଁ ଶୁଣିଲି କି ମୋ ବାପାଙ୍କ ସହିତ ମୋ ସ୍ତ୍ରୀ ସେକ୍ସ କରୁଛି ସାର୍, ଓପନଲି ସାର୍, ପୁରା ସାଉଣ୍ଡ ପୁରା ଏଇ ସାର୍, ପୁରା କ୍ଲିଅର ସାଉଣ୍ଡ ମୁଁ ସେତେବେଳେ ଶୁଣିଛି, ପୁରା A to Z sound ଶୁଣିଲି ସାର୍। ସେତେବେଳେ ମୋ ମୁଣ୍ଡ ପୁରା ଆଉ କିଛି କାମ କଲାନି।
ହେ ଭଗବାନ, କାହିଁକି ଏ ନିରୀହ ଲୋକକୁ ଏତେ ହଇରାଣ କରୁଛ? କାହିଁକି ଏତେ ଦୁଃଖ କଷ୍ଟ ଦଉଛ? ଯେଉଁମାନେ ଖରାପ କାମ କରୁଛନ୍ତି ସେମାନଙ୍କୁ କାହିଁକି ଦୁଃଖ କଷ୍ଟ ଦଉନାହ? ଖାଲି ନିରୀହ ଲୋକଙ୍କୁ ହଇରାଣ କରିକି ତାଙ୍କୁ ମାରିବା ଚକ୍କରରେ ରହିଛ ତମେ। ତ ଦେଖିଲେ ଏତିକି ଭିଡ଼ିଓ, ଆହୁରି ଚାଲ ଭିଡ଼ିଓ ଦେଖିବା ସେ ଭାଇଙ୍କର ଅବସ୍ଥା କ'ଣ ହେଇଛି।
ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶାକୁ ଆସିକି ଫାଷ୍ଟ ମୋ ସ୍ତ୍ରୀକି ମୁଁ ହାତ ଉଠେଇଲି। ତାପରେ ମୁଁ ଘରେ ଟିକେ ପାଟି ତୁଣ୍ଡ କଲି। ମୋ ଶାଶୁ ହେଉଛନ୍ତି ବି ସେଇ ଗାଁର, ମୋ ସ୍ତ୍ରୀ ବି ସେଇ ଗାଁ ନା। ତ ମୋ ଶାଶୁ ଘରକୁ ଆସିଲେ ହେରି, ଗୋଟେ ବାଣପୁର ପୋଲିସକି ବି ଡକେଇଲେ। ଡକେଇକି ସାର୍ ମୋତେ ବାଡ଼େଇଲେ ଘର ଭିତରେ। ଆଉ ସାର୍ ମୁଁ ସେ ମାଡ଼ ବି ଖାଇଲି, ସେ ମିଛକୁ ବି, ସେ ସତଟାକୁ ବି ମିଛ କରିକି ଚୁପଚାପ ରହିଲି।
ଏଇଠି ତ ଭାଇ ଭୁଲ କରିଦେଲ। ଆଉ ସେଭଳି ମାଇକିନା ନା ବିଷ ଦେଇକି ମାରି ଦେଇଥାନ୍ତ, ସଫା ହେଇଯାଇଥାନ୍ତା। ଆଉ ଏମିତି ତମେ କାନ୍ଦିଥାନ୍ତନି କି ଏତେ ହଇରାଣ ଏତେ କଷ୍ଟ ସହିନଥାନ୍ତ। ଚାଲ ଆଉ ଟିକେ ଭିଡ଼ିଓ ଦେଖିବା।
ପୁରା କନଫର୍ମ ଅଛନ୍ତି କି ଆପଣଙ୍କ ବାପା ସହିତ ଆପଣଙ୍କ ସ୍ତ୍ରୀ ସେକ୍ସ କରୁଥିବାର?
ହଁ ସାର୍, କନଫର୍ମ ସାର୍। ଯଦି ମିଛ ହେଇଗଲା ସାର୍, ମୋତେ ଫାଶୀ ଦିଆଯାଉ, ମୋତେ ସମ୍ବିଧାନ ଫାଶୀ ଦଉ ସାର୍। ମୁଁ ତ ଭାବିଲି କି ମୋ ୱାଇଫକୁ ମାରିଦେବି। ଯିଏ ମୋ ସହିତ ଏତେ ଧୋକା କଲା, ମୁଁ ଯାହା ପାଇଁ ଚାକିରି ଛାଡ଼ି ଦେଇଥିଲି, ଯିଏ ମୋ ସହିତ ଏତେ ଧୋକା ଦେଲା, ତା ସହିତ କେତେ ଦିନ ବଞ୍ଚିବି? ମୁଁ ତାକୁ ମାରିଦେବି ବୋଲି ଭାବିଲି। ପୁଣି ସାର୍ ମୁଁ କିଛି ବି ଟିକେ ପାଠ ପଢ଼ିଛି। ମୁଁ କହିଲି ଯଦି ମୁଁ ତାକୁ ମାରିଦେବି, ଲୋ ମୋତେ ଛାଡ଼ିବନି, ସମ୍ବିଧାନ ମୋତେ ଛାଡ଼ିବନି, ମୋତେ ସଜା ହେଇଯିବ, ମୋ ଜୀବନ ପୁରା ଜେଲରେ ପଳେଇବ। ମୁଁ ଆଉ କିଛି କହିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଭୁଲ କରିଦେଇଛି, ତାକୁ ଛାଡ଼ ସାର୍। ଏବେ ପୁଣି ଏବେ ସାର୍ ମୁଁ ଭଲ ହେଇଯାଇଥିଲି, ସିଏ ବି ଭଲ ହେଇଥିଲା। ଏବେ ସାର୍ ରିସେଣ୍ଟ ମୁଁ ପରଦିନ 4 ଦିନ ତଳେ ଘରୁ ବାହାରିଲା ସମୟରେ ମୁଁ ରାତି 11ଟା ବେଳକୁ ଫୋନ୍ କଲା ବେଳକୁ ସାର୍ ପୁଣି ସେଇ ଜିନିଷ ସାର୍, ପୁଣି ସେଇ କଥା ସାର୍, ପୁଣି ସବୁ ସେଇଆ। ଗୋଟେ 4 ଦିନ ହେଇଗଲାଣି ସାର୍, ଭଗବାନଙ୍କ ରାଣ, ମୁଁ କିଛି ବି ଖାଇନି।
ତ ଦେଖିଲେ ତ ସାଙ୍ଗମାନେ, ଗୋଟେ ନିରୀହ ଲୋକକୁ ମର୍ମାହତ ଭାବରେ କେତେ ହଇରାଣ କରୁଛନ୍ତି। ଯାହାକୁ ଭଲ ପାଇକି ବାହା ହେଇଥିଲା, ତା ହାତ ଧରିକି ଆଣିଥିଲା, ହେଲେ ନିଜ ସ୍ୱାମୀ ପାଖରେ ନ ଶୋଇକି ସେ ଶ୍ୱଶୁର ପାଖରେ ଯାଇକି ଶୋଉଛି। ଏଭଳିଆ ବଜାତ ମାଇକିନାକୁ ଡିଆସିଲି ମାରିକି ଜଳେଇ ଦେବା କଥା। ଖାଲି କ'ଣ ଏତିକି, ଆହୁରି ବି ଅଛି।
ମୁଁ ଚାହୁଁଛି କି ସମାଜ ଆଗକୁ ଏଇ 2 ଜଣଙ୍କର ମୁଖ ଆସୁ, ଏମାନଙ୍କ ଚେହେରା ଦେଖାଯାଉ। ଏମାନେ ଯୋଉ ପାପ କରିଛନ୍ତି ଏମାନଙ୍କୁ ଭଗବାନ ବି କ୍ଷମା କରିପାରିବେନି, ତ ମୁଁ କେମିତି କ୍ଷମା କରିଦେବି? ତ ଏମାନଙ୍କୁ ଦୁନିଆ ଦେଖୁ, ଆଉ ଦୁନିଆ ଦେଖିକି ବି କିଛି ଶିଖୁ। ଯିଏ ଭୁଲ କରିବାକୁ ଚାହୁଁଥିବ ସିଏ ବି ଭୁଲ କରିପାରିବନି ଆଉ। ସାର୍, ଯାହାକୁ ଭଲ ପାଇଥିଲି ସେଇ ମୋ ଜୀବନ ମାରିଦେଲା ସାର୍। ସେଥିପାଇଁ ଏମିତି ଅନେକ ବି ଝିଅ ଅଛନ୍ତି ଯୋଉ ଗୋଟେ ଗୋଟେ ଭଲ ଭଲ ପୁଅଙ୍କର ଜୀବନ ଖାଇଦିଅନ୍ତି ସାର୍। ମୁଁ ନିଜେ ସୁଇସାଇଡ୍ କରିବା ପାଇଁ ଭାବୁଥିଲି ସାର୍, ଆଉ ଏବେ ବି ସାର୍ ମୋର ଭରସା ନାହିଁ।
ଯଦି ନିଜ ଗାର୍ଲଫ୍ରେଣ୍ଡ ଧୋକା ଦେଲା, ତମେ ସେଠୁ ସୁଧୁରି ଯିବା କଥା ଯେ ଜାଣିଲ ଆଜିକାଲି ଦୁନିଆ ବେଇମାନ ଦୁନିଆ, ସବୁ ଗାଣ୍ଡି ମାରିକି ଏସବୁ ଏମିତି ଛାଡ଼ି ଦେଉଛନ୍ତି। ତ ପ୍ଲିଜ୍ ଏମିତି ତମେ ଆତ୍ମହତ୍ୟା କର ନାହିଁ ଆଉ ଭଲରେ ରୁହ। କାହାକୁ ବରଂ ଭଲ ନ ପାଅ, ଜୀବନ ସାରା ଏକଲା ରୁହ, ଦେଖିବ ଖୁସିରେ ରହିବ। ହେଲେ କାହାକୁ ବିଶ୍ୱାସ ଭରସା କରିକି 6 ଅଣା 2 ପଇସାର ଗାଣ୍ଡି ମାରିବ।
ନିଜ ବାପା ଆଉ ନିଜ ସ୍ତ୍ରୀ ବିଷୟରେ କେହି ବି ଏମିତି ବ୍ଲେମ୍ କରିବାକୁ ଚାହାନ୍ତିନି କି ତାଙ୍କ ସହିତ ମୋର କିଛି ଦୁଶ୍ମନ ନାହିଁ। କିନ୍ତୁ ମୁଁ ଜାଣି ସାରିଲା ପରେ ନା ସାର୍, ମୁଁ ଏତେ ଡିପ୍ରେସନକୁ ପଳେଇଲାଣି ସାର୍, ମୋ ହାର୍ଟ କ'ଣ ହଉଛି, ମୋ ମୁଣ୍ଡ ବି କେତେବେଳେ କେମିତି ଏତେ ଦରଦ ହେଇଗଲାଣି ନା ସାର୍, ଭାବି ଭାବି ମୋତେ କିଛି ବି ଭଲ ଲାଗୁନି ସାର୍।
ଭାଇ, ସେଇଠି ତମେ କାମ କଲନି, ତମ ବାପାକୁ ବିଷ ଦେଇ ମାରିଦେଲନି, ଶଳା ମରିଯାଇଥାନ୍ତା, କାମ ସରିଯାଇଥାନ୍ତା। ନିଜ ପୁଅ ବୋହୂ ସାଙ୍ଗରେ ଏମିତି କାମ କରୁଥିଲା, ତାକୁ ଖରାପ ଲାଗିଲାନି? ଶଳା ବେହିଆ ଅଲଜିଆ, ନାଜ ସରମ ନାହିଁ, ଅଲଜିଆ ବାପ।
କହିଲି ମୁଁ ଆମ ଗାଁରେ ବି ଏ କଥା ଯିଏ ସାହି ପଡ଼ିଶାରେ ଯିଏ ବି ଶୁଣିଲେ କହିଲେ ଏଇଟା ବାୟା ହେଇଗଲାଣି ମୋତେ। କିନ୍ତୁ ସାର୍ ମୁଁ ଭଲ ଅଛି, ମୁଁ ବାୟା ହେଇନି। ସେମାନେ ଖରାପ, ସେମାନେ ଠିକ୍ ଅଛନ୍ତି, ମୁଁ ଖରାପ ନ ହେଇକି ମୋତେ ବ୍ଲେମ୍ କରାଉଛନ୍ତି ସାର୍। କିନ୍ତୁ ସେମାନଙ୍କର ଶାରୀରିକ ସମ୍ପର୍କ ଅଛି ସାର୍, ଭଗବାନଙ୍କ ରାଣ ସାର୍। ଯଦି ପୋଲିସ ତାଙ୍କଠୁ ଯଦି କଥା ନ ବାହାରି ପାରିଲା, ଯଦି ପୋଲିସ କି ଲାଗିଲା ନାହିଁ ମୁଁ ମିଛ କହୁଛି, ତାହେଲେ ମୋତେ ଫାଶୀ ଦେଲେ ମୁଁ ହସିକି ଆପଣଙ୍କ ମିଡ଼ିଆ ଆଗରେ ଖୁସିରେ ଝୁଲିଯିବି ସାର୍।
ତ ଦେଖିଲେ ତ ସାଙ୍ଗମାନେ, ନିଜ ବାପ ହେଇକି ନିଜ ପୁଅର ସ୍ତ୍ରୀ ଉପରେ ଆଖି ପକାଉଛି, ଆଖି ପକାଇବା ସାଙ୍ଗରେ ଖରାପ କାମ ବି କରୁଛି। କିନ୍ତୁ ଏମିତିଆ ବାପାମାନଙ୍କୁ ତାଙ୍କ ନୁନୁ କାଟିକି ପୁଅମାନଙ୍କୁ ଦାନ କରିଦେବା କଥା ନା ଆଉ ଥିବନି କି ଶଳା ଯାତ୍ରା ଏତେ କରିବନି। ତମର ଯଦି ଏତେ ଉଠୁଛି ନିଜ ସ୍ତ୍ରୀ ସାଙ୍ଗରେ କର, ହେଲେ ପୁଅର ସ୍ତ୍ରୀ ସାଙ୍ଗରେ କରିକି ତମ ପୁଅର ଜୀବନଟାକୁ କାହିଁ ବର୍ବାଦ କରୁଛ? ତ ପ୍ଲିଜ୍ ଏମିତି ଯେଉଁମାନେ କରୁଛ, ତମେ ଏସବୁ ଜିନିଷ ପ୍ରତି ଦୂରେଇ ରୁହ ଆଉ ନିଜ ଛୁଆଙ୍କର ଜୀବନ ନଷ୍ଟ କର ନାହିଁ, ଦେଖିବ ଖୁସିରେ ରହିବ।